So hello students, welcome back to our channel Quick Note. Myself Parmeshwar Sahu. ତ ପିଲାମାନେ, ପୁଣି ଥରେ ତୁମମାନଙ୍କୁ ସ୍ୱାଗତ। ଆଜି ଆମେ ଲେସନ୍ 2 ପଢ଼ିବା, ହାଉ ପୋର୍ we are. ବହୁତ ହି ସୁନ୍ଦର ବିଷୟଟିଏ ପିଲାମାନେ। ଦେଖ, ଏଇଟା ଏତେ ମୋରାଲ ମାନେ ଷ୍ଟୋରି ଏଥିରେ ଅଛି ବା ମୋରାଲ କଥାଟିଏ ଲେଖା ହେଇଛି, ଯେଉଁଟାକି ତୁମ ଜୀବନରେ ନିଶ୍ଚିତ ଭାବରେ କାର୍ଯ୍ୟରେ ଲାଗିବ। ତ ଚାଲ ଆମେ ପଢ଼ିନେବା ବିଷୟଟିକୁ। ତ ଏଇଠି ଗୋଟେ ପ୍ରି ରିଡ଼ିଂ ଦେଇଛି, ସେଥିରେ ଗୋଟେ ଭଲ କଥା ଦିଆହେଇଛି। ଦେଖ, ମୁଁ ସେଇଟା ପଢ଼ିକି ତୁମକୁ ବୁଝେଇ ଦେଉଛି। Rich parents usually teach their children what it means to be poor. ତ ଗରିବ ଅବସ୍ଥା କେମିତି ବା ସେସବୁ ବିଷୟରେ ସାଧାରଣତଃ ମହାଜନ ପରିବାରର ପିତାମାତାମାନେ ତାଙ୍କ ପିଲାମାନଙ୍କୁ ସବୁ ଶିକ୍ଷା ଦେଇଥାନ୍ତି, ବୁଝିଲେ କି? ତ ଏମିତି ସାଧାରଣତଃ ତୁମେ ଦେଖିଥିବ, ଯେଉଁମାନେ ସବୁ ଗରିବ ଆଉ ଯେଉଁମାନେ ସବୁ ମହାଜନ ଥାଆନ୍ତି, ମହାଜନ ଲୋକମାନେ ଗରିବମାନଙ୍କୁ ଟିକେ ମିସବିହେଭ୍ କରନ୍ତି ଆଉ ତାଙ୍କୁ ଟିକେ ଅଣ୍ଡର ଏଷ୍ଟିମେଟ୍ କରନ୍ତି। କିନ୍ତୁ ସେଇ କଥାଟା କୁହାହେଉଛି, is it that their children will hate the poor? ତା ବୋଲେ କ'ଣ ପିଲାମାନେ, ଯେଉଁମାନେ ସବୁ ମହାଜନ ପିଲାମାନେ, ସେମାନେ କ'ଣ ଗରିବ ପିଲାମାନଙ୍କୁ ସବୁ ଘୃଣା କରିବେ କି ବା ଗରିବ ଲୋକମାନଙ୍କୁ ଘୃଣା କରିବେ କି? Is it that they will remain alone like prisoners and never see the real world? ତାର ଅର୍ଥ କ'ଣ ଏଇଆ କି ସେମାନେ ସବୁବେଳେ ପାଇଁ ପ୍ରିଜନର ଭଳିଆ ରହିବେ, ମାନେ ବନ୍ଦୀ ହେଲା ଭଳିଆ ରହିବେ ଆଉ ରିଅଲ୍ ୱାର୍ଲଡ଼କୁ କେବେ ଦେଖିପାରିବେ ନାହିଁ? Is it only that they will run after money? ଇଏ କ'ଣ ଏଇଆ ଯେ ସେମାନେ କେବଳ ସବୁବେଳେ ପାଇଁ ଟଙ୍କା ପଛରେ ଗୋଡ଼େଇବେ ବା ଧାଇଁବେ? Do you think that money can give them happiness? ତ ତୁମେ ଭାବୁଛ କି ମାନେ ଟଙ୍କା ଥିଲେ ତୁମକୁ ହାପିନେସ୍ ମିଳିବ ବା ତାଙ୍କୁ ଯେଉଁମାନେ ବି ଇଚ୍ଛା କରୁଛନ୍ତି ଯେ ଟଙ୍କା ଥିଲେ ତାଙ୍କୁ ହାପିନେସ୍ ମିଳିବ, ସତରେ କ'ଣ ସେଇଆ ହୁଏ? Let us read a story how a rich father learns big lesson from his son about what true wealth is. ତ ଏଇ ଷ୍ଟୋରିରେ ଆମେ ବହୁତ ସୁନ୍ଦର କଥା ମୋରାଲଟେ ବୁଝିବା ଯେ ତା'ର ବାପା ହିଁ ତା ଛୁଆଠାରୁ ଶିଖୁଛି ଯେ କେମିତି ଆମେ ଜାଣିପାରିବା ଯେ ପ୍ରକୃତ ରିଅଲ୍ ୱାର୍ଲଡ଼ କ'ଣ ଆଉ ରିଅଲ୍ ହାପିନେସ୍ କ'ଣ ଆଉ ଟ୍ରୁ ୱେଲ୍ଥ କ'ଣ, ମାନେ ବାସ୍ତବ ସମ୍ପତ୍ତିଟା କ'ଣ, ସେସବୁ ବିଷୟରେ ଏ ବିଷୟରେ ଲେଖା ହେଇଛି। ତ ପିଲାମାନେ, ଚାଲ ପଢ଼ିବା। ତ ଏଠି ଚିତ୍ରଟିଏ ଦେଖିନିଅ ପ୍ରଥମେ। ଚାଲ ଏବେ ପଢ଼ିବା। ଏଠି ଦେଇଛି, once upon a time there was a very rich man. ତ ଏକଦା ଗୋଟେ ବହୁତ ବଡ଼ ଲୋକ ଥିଲା ବା ଧନୀ ଲୋକ ଥିଲା। He along with his family lived in a big palatial building on the top of a hill. ତ ଗୋଟେ ପାହାଡ଼ ଉପରେ ପ୍ୟାଲେସିଆଲ ବିଲ୍ଡିଂ ମାନେ ହେଉଛି ପୁରା ରାଜମହଲ ଭଳିଆ, ବୁଝିଲା, ଗୋଟେ ବିଲ୍ଡିଂ, ତାରି ଭିତରେ ସେ ତାର ପରିବାରକୁ ନେଇ ବାସ କରୁଥିଲା। His house was surrounded by tall boundary walls like the Chinese Great Wall. ତ ତୁମେ ଚାଇନାର ଗ୍ରେଟ୍ ୱାଲ୍ ଜାଣିଥିବ, ଯେମିତି ତାଙ୍କ ଘର ଚାରିପଟେ ସେମିତି ଗୋଟେ ୱାଲ୍ରେ ପୁରା ବାଉଣ୍ଡ୍ରିରେ ପୁରା ସରାଉଣ୍ଡିଂ, ମାନେ ଚାରିପଟେ ମାନେ ବାଉଣ୍ଡ୍ରି ଦିଆହେଇଛି, ବୁଝିଲେ କି? The walls were his protection from outside attacks. ତ ବାହାରୁ କେହି କାଳେ ଆକ୍ରମଣ କରିଦେବ, ସେଥିପାଇଁ ତାଙ୍କ ଚାରିପଟେ ୱାଲ୍ ଅଛି, ମାନେ ପୁରା ଉଚ୍ଚା ଉଚ୍ଚା କାନ୍ଥ ସବୁ ଅଛି। He too had private soldiers and a great bull dog to protect him. ତ ତାଙ୍କର ପ୍ରାଇଭେଟ୍ ସୋଲଜର କିଛି ଅଛନ୍ତି, ମାନେ ତାଙ୍କ ବ୍ୟକ୍ତିଗତ କିଛି ସୈନିକ ଅଛନ୍ତି, ଆଉ ଗୋଟେ ଗ୍ରେଟ୍ ବୁଲ୍ ଡଗ୍ ଅଛି, ମାନେ ଗୋଟେ ଅଣ୍ଡିରା କୁକୁରଟିଏ, ବଡ଼ ବିଶାଳ ଅଣ୍ଡିରା କୁକୁରଟିଏ ଅଛି ତାଙ୍କୁ ପ୍ରୋଟେକ୍ଟ କରିବା ପାଇଁ, ବୁଝିଲା କି? In moonlit nights the building looked very beautiful. ତ ଯେତେବେଳେ ଜହ୍ନ ରାତିରେ ବିଲ୍ଡିଂଟା ବହୁତ ସୁନ୍ଦର ଦେଖାହେଉଥିଲା। From there one could see the river, small hills, long stretch of paddy fields, small huts of poor farmers scattered all around. ବୁଝିଲା? ତ ସେଇ ଜାଗାରୁ ଯଦି ଜଣେ କେହି ଠିଆ ହୁଏ, ତାହେଲେ ସେ ସବୁ ଗୁଡ଼ାକ ଦେଖିପାରିବ, ଯେମିତିକି ନଦୀ, ମାନେ ବଡ଼ ବଡ଼ ନଦୀ ସବୁ, ସ୍ମଲ୍ ହିଲ୍ସ, ଛୋଟ ଛୋଟ ପାହାଡ଼, long stretch of paddy fields, ମାନେ ବିସ୍ତୃତ ଲମ୍ବା ଲମ୍ବାରେ ବିସ୍ତୃତ ହୋଇଥିବା ଶସ୍ୟ କ୍ଷେତ୍ର ସବୁ ଦେଖାହେଉଛି, small huts of poor farmers scattered all around. ତ ଏଣେ ତେଣେ ସବୁ ତା ଯେଉଁ ତଳେ, ମାନେ ପାହାଡ଼ ତଳେ ସବୁ ଯେଉଁଠି ସବୁ ରହୁଛନ୍ତି ଲୋକମାନେ, ଗରିବ କୃଷକମାନେ, ସେମିତି ସ୍କାଟର ଏଣେ ତେଣେ ବିଛାଡ଼ିତ ହୋଇ ଘର ଦ୍ୱାର କରି ରହିଛନ୍ତି। ସେ ସବୁକୁ ଦେଖିପାରିବେ, ଏଇ ଏତେ ଉଚ୍ଚାରେ ରହୁଥିଲେ, ବୁଝିଲା? All flooded by the magic of moonlight. ତ ମାନେ ଯେମିତି ଲାଗୁଥିଲା ଯେ ଜାଣିଥିବ, ଜହ୍ନ କିରଣରେ ସବୁଗୁଡ଼ାକ ବହୁତ ସୁନ୍ଦର ଦେଖାଯାଏ। ତ ସେଇ କଥାକୁ ବର୍ଣ୍ଣନା କରିବା ପାଇଁ ଏଠି ଲେଖକ କହିଛନ୍ତି, all flooded by the magic of moonlight, ମାନେ ସବୁ ଜାଗାରେ ଯେମିତି ମୁନଲାଇଟ୍ ପଡ଼ିଛି ଆଉ ବହୁତ ଭଲ ଦେଖାହେଉଛି, ବୁଝିଲା? During moonless dark nights the building had a special look of its own. ତ ଯେତେବେଳେ ମୁନଲାଇଟ୍ ବା ଜହ୍ନ ରାତି ନଥିବ, ସେତେବେଳେ କ'ଣ ହେଉଥିଲା ନା ସବୁଆଡ଼େ ଅନ୍ଧାର ଥିଲାବେଳେ ଇଏ ଯେଉଁ ଘରର ସ୍ୱତନ୍ତ୍ର ଲାଇଟ୍ ଥିଲା, ବୁଝିଲେ କି? ମାନେ ଲାଇଟ୍ ସବୁ ସ୍ପେଶିଆଲ ଲୁକ୍ ଦେଉଥିଲା। ବିଲ୍ଡିଂରେ ବହୁତ ଗୁଡ଼ିଏ ଲାଇଟ୍ ଲାଗିଛି, ତ ସିଏ ଗୋଟେ ସ୍ୱତନ୍ତ୍ର ପ୍ରକାର ମାନେ ଲୁକ୍ ଦେଉଥିଲା of its own. The building, the wall all around and the gardens inside were lit by lamps. ତ ସେ ଯେଉଁ ମାନେ ବିଲ୍ଡିଂ ଆଉ ୱାଲ୍ ଗୁଡ଼ାକ, ଯେଉଁଟା ଚାରିପଟେ ଯେଉଁ ୱାଲ୍ ଅଛି, ଆଉ garden inside were lit by lamps, ସବୁ ଗୁଡ଼ାକ ଗାର୍ଡ଼େନ୍ ଭିତରେ ସବୁ ଜାଗାରେ ଲାଇଟ୍ ସବୁ ଖଞ୍ଜା ହେଇଥିଲା। ବୁଝିପାରିଲ ନା ନାହିଁ? From a distance one could see dazzling stars in the sky, but the small huts were sleeping invisible at night. ତ ମାନେ କିଛି ଦୂରରୁ one could see dazzling stars in the sky, ମାନେ କ'ଣ ହେଉଥିବ ନା ଆକାଶରେ ଯେଉଁ ଝକମକ କରୁଥିବା ତାରା ଗୁଡ଼ିକ ଦେଖାନ୍ତି। But the small huts, hut ମାନେ ଏଠି ପିଲାମାନେ କୁଡ଼ିଆ ସବୁ, ଛୋଟ ଛୋଟ ଘରକୁ ସବୁ ହଟ୍ କୁହାହେଉଛି, ବୁଝିହେଲା? ତ କୁଡ଼ିଆ ମାନେ were sleeping invisible at night. ତ ଯେମିତି ତାଙ୍କ ଉପରେ ଯେହେତୁ ଲାଇଟ୍ କିଛି ପଡ଼ୁନାହିଁ, ତେଣୁ ସେ ଯେମିତି ମାନେ ନିସ୍ତବ୍ଧ ରାତିରେ ଅନ୍ଧାର ଭିତରେ ଶୋଇପଡ଼ିଛି। ସେମାନେ କୁଡ଼ିଆ ଗୁଡ଼ିକ ଯେମିତି ଶୋଇପଡ଼ିଛି, ଅର୍ଥ ସେ ପୁଅର୍ ଫ୍ୟାମିଲି ମାନଙ୍କର ଯେଉଁ କୁଡ଼ିଆ ଗୁଡ଼ିକ ସେଠି ଜମା ଦେଖାଯାଉନଥାନ୍ତି ରାତିରେ, ବୁଝିଲେ କି? The rich man lived there like a king very happily. ତ ରାଜା ପରିକା ସେଠି ବାସ କରୁଥିଲେ। କିଏ ସେ ନା ସେ ଯେଉଁ ଧନୀ ଲୋକଟି ସେ ଜାଗାରେ ପୁରା ଖୁସିରେ ରାଜା ପରିକା ବାସ କରୁଥିଲେ। His happiness got doubled when he saw the poor farmers living in small huts down the hill, toiling hard in their fields. ତ ତାଙ୍କର ଖୁସି ଦ୍ୱିଗୁଣ ହେଇଯାଉଥିଲା ଯେତେବେଳେ ସେ ଦେଖୁଥିଲେ ଯେ ମାନେ ଯେଉଁ ଗରିବ କୃଷକମାନେ ଛୋଟ ଛୋଟ କୁଡ଼ିଆରେ ସବୁ ରହୁଥିଲେ ଏବଂ ମାନେ କ୍ଷେତ୍ରରେ ଯେଉଁ ସବୁ ଆମର ଫିଲ୍ଡ ସବୁ ଜାଣିଥିବ, କ୍ଷେତ ଯେଉଁଗୁଡ଼ା ସବୁ ଜମିବାଡ଼ି, ସେ ଜମିରେ ଯେତେବେଳେ କଷ୍ଟ କରୁଥିଲେ ବା କଠିନ ପରିଶ୍ରମ କରୁଥିଲେ, ତ ସେଇ କଣ୍ଡିସନକୁ ଦେଖିଲେ ଇଏ ବହୁତ ଖୁସି ହେଉଥିଲେ, ବୁଝିଲେ କି? କାହିଁକିନା ତାଙ୍କୁ ସେତେବେଳେ ଫିଲ୍ ହେଉଥିଲା ଯେ ମୁଁ କେତେ ଧନୀ। His only sorrow was that his only son did not like all his richness and glamour. ତ ତାଙ୍କର କେବଳ ଗୋଟିଏ ଦୁଃଖ ଥିଲା ଯେ ତାଙ୍କର କେବଳ ଗୋଟିଏ ମାତ୍ର ପୁଅ ଯିଏକି ସେ ଏସବୁ ଜିନିଷକୁ ପସନ୍ଦ କରୁନଥିଲେ। ଏ ରିଚନେସ୍ ଆଉ ଗ୍ଲାମର, ମାନେ ଧନୀ କିମ୍ବା ଏ ଯେଉଁ ଚାକଚକ୍ୟ, ଏଗୁଡ଼ା ସବୁ ତାଙ୍କର ଏତେ ପସନ୍ଦ ନଥିଲା ତାଙ୍କ ପୁଅର, ବୁଝିଲେ କି? ତ ସିଏ ଥିଲା ସେ ଧନୀ ଲୋକଟିର ଦୁଃଖ। Often he found him sitting alone in his garden, looking down the hill at the poor farmers toiling in their fields and the rivers flowing by. ତ ମାନେ ବହୁବାର, ଅଫନ୍ ମାନେ ହେଉଛି ବହୁବାର, ସେ ଦେଖୁଥିଲେ ଯେ ତାଙ୍କର ପୁଅ କ'ଣ କରୁଥିଲା ନା ଏକୁଟିଆ ଏକୁଟିଆ ଗାର୍ଡ଼େନରେ ବସୁଥିଲା ଏବଂ ଯେଉଁ ଡାଉନ୍ ସାଇଡ଼୍, ଯେଉଁଟା ହିଲ୍ର ଡାଉନ୍ ମାନେ ତଳକୁ ଦେଖୁଥିଲା। ତଳେ ସବୁ କିଏ ଥିଲେ ନା ପୁଅର୍ ଫାର୍ମର ସବୁ ଥିଲେ। ସେମାନଙ୍କୁ ଦେଖୁଥିଲା ଏବଂ ସେମାନେ ଯେଉଁ କ୍ଷେତ୍ରରେ ସବୁ ବହୁତ ପରିଶ୍ରମ କରୁଥିଲେ, ସେମାନେ ତାକୁ ମଧ୍ୟ ଦେଖୁଥିଲା। ତାକୁ ବହୁତ ଦୁଃଖ ମଧ୍ୟ ଫିଲ୍ ହେଉଥିଲା। ଦ ରିଭର୍ସ ଫ୍ଲୋଇଂ ବାଏ, ତ ସେଠି ଯେଉଁ ନଦୀ ସବୁ ବହିଯାଇଛି ତାକୁ ମଧ୍ୟ ଦେଖୁଥିଲା, ବୁଝିଲେ? ତ ସେ ପିଲାଟି ଏମିତି ସମୟ ସବୁ ଅଧିକାଂଶ ସମୟରେ କଟାଉଥିଲା। He was found to be very indifferent to all the richness and glamour of his father. ତ ତାଙ୍କ ବାପାଙ୍କର ଏତେ ସବୁ ସମ୍ପତ୍ତି ଥାଇ ସୁଦ୍ଧା ତାଙ୍କର ସେଥିରେ କିଛି ମତଲବ ନଥିଲା। ଅର୍ଥ ସେ ପିଲାଟିର କିଛି ମତଲବ ନଥିଲା, ମାନେ ତାଙ୍କ ବାପାଙ୍କ ମାନେ ଏତେ ସବୁ ଧନ ପାଇଁ ଗର୍ବ କରିବା, ବୁଝିଲା? ତ ପିଲାମାନେ, ଏଠି ଯେଉଁ କୋଶ୍ଚିନ୍ ସବୁ ଦେଇଛି ତାର ଆନ୍ସର୍ ମୁଁ ଆଉ ଗୋଟେ ଭିଡ଼ିଓରେ ତୁମମାନଙ୍କ ପାଇଁ କରି ପଠାଇଦେବି। ଏବେ ଆମେ ବିଷୟଟିକୁ ସମ୍ପୂର୍ଣ୍ଣ ସାରିନେବା। One day the rich man took his son to the poor people living in small huts down the hills. ତ ଦିନେ ସେ ତାଙ୍କର ପୁଅକୁ, ମାନେ ଧନୀ ଲୋକଟି ତା ପୁଅକୁ ନେଇକି ବୁଲିବା ପାଇଁ ଗଲେ। କେଉଁଠି ନା ଯେଉଁ ହିଲ୍ ସାଇଡ଼୍, ମାନେ ଗରିବ ଲୋକମାନେ ଯେଉଁଠି ବାସ କରୁଛନ୍ତି ଡାଉନ୍ the hills, ସେଇଠିକି ଥରେ ବୁଲିବା ପାଇଁ ନେଲେ, ବୁଝିହେଲା? He had in his mind to show his son how rich he was in contrast to the poor farmers. ତ ସେ ଧନୀ ଲୋକଟିର ମନ ଭିତରେ ଥିଲା ଯେ ସେ ତା ପୁଅକୁ ଦେଖେଇବ ନେଇ ସେଠି ଯେ ସେ କେତେ ମାନେ ଧନୀ ଥିଲା in contrast to the poor farmers. ତ ଏଇ ଯେଉଁ ଗରିବ ଲୋକମାନଙ୍କ ତୁଳନାରେ ସେ କେତେ ଧନୀ ଥିଲା, ଏଇଟା ଦେଖାଇବା ପାଇଁ ବା ଶୋ ଅଫ୍ କରିବା ପାଇଁ ତାଙ୍କ ପୁଅକୁ ନେଇ ବୁଲେଇବା ପାଇଁ ଗଲେ, ବୁଝିଲା କି? He thought this would work like medicine for his son's sadness. ତାପରେ ସେ ଭାବିଥିଲେ କି ଏଇଟା ନିଶ୍ଚିତ ଭାବରେ ମାନେ ପୁଅ ପାଇଁ ଗୋଟେ ମେଡ଼ିସିନ ଭଳିଆ କାମ କରିବ। କ'ଣ ପାଇଁ ନା ତା ଯେଉଁ ଦୁଃଖ ଯେଉଁଟା କରୁଛି ସେ ସବୁବେଳେ ପାଇଁ, ସେ ଦୁଃଖ ତାର ଉଭେଇ ଯିବ ଆଉ ଏଇଟା ଗୋଟେ ମେଡ଼ିସିନ ଭଳିଆ କାମ କରିବ ଦେଖି ସାରିଲା ପରେ ଯେ ସେମାନେ କେତେ ଅସୁବିଧାରେ ଅଛନ୍ତି ଆଉ ଆମେ କେତେ ସୁବିଧାରେ ଅଛୁ। When his son would see these poor people living in small huts, his sadness would disappear. ତ ଯେତେବେଳେ ତାଙ୍କର ପୁଅ ମାନେ ଗରିବ ଲୋକମାନଙ୍କୁ ଏମିତି ଗରିବ ଅବସ୍ଥାରେ ବସବାସ କରୁଥିବା ଦେଖିବ, ଯେଉଁ ହଟ୍ ମାନେ କୁଡ଼ିଆରେ ସବୁ ବସବାସ କରୁଥିବାର ଦେଖିବେ, ସେତେବେଳେ କ'ଣ ହେବ ନା his sadness would disappear. ତାର ଦୁଃଖଟା ପୁରା ଗାୟବ ହେଇଯିବ। ମାନେ ଏକଥା ସବୁ ତା ବାପା ଭାବୁଛନ୍ତି, ବୁଝିଲେ କି? He would realize how privileged he was in contrast to those poor farmers. ହେଲା କି? ତ ମାନେ ତାକୁ ଅନୁଭବ ହେଇଯିବ, ମାନେ ତା ପୁଅକୁ ଅନୁଭବ ହେଇଯିବ ଯେ ତା ବାପା କେତେ ମାନେ ଧନୀ ଶ୍ରେଣୀର ବା କେତେ ଭଲରେ ଅଛନ୍ତି ତାଙ୍କ ଅପେକ୍ଷା। କାହା ଅପେକ୍ଷା ନା ଯେଉଁ ପୁଅର୍ ଫାର୍ମରଙ୍କ ଅପେକ୍ଷା କେତେ ଭଲ ଅଛନ୍ତି। ତ ଏମିତି କିଛି ରିଏଲାଇଜ୍ କରିବା ପାଇଁ ସେ ତାଙ୍କ ପୁଅକୁ ଗାଡ଼ିରେ ନେଇଥାନ୍ତି। ଦେଖ, in a beautiful car he took him all around. ଗୋଟେ ସୁନ୍ଦର କାର୍ଟିରେ ସେ କ'ଣ କଲେ ନା ସବୁଆଡ଼େ ତାକୁ ନେଇ ବୁଲାବୁଲି କରାଇଲେ, ବୁଝିହେଲା? He made him see the poor farmers living in wretched condition. ତ ସେ ତାଙ୍କୁ ନେଇ ଦେଖେଇଲେ ଯେ କେତେ ଜୀର୍ଣ୍ଣଶୀର୍ଣ୍ଣ ଅବସ୍ଥାରେ ମାନେ ଗରିବ ଲୋକମାନେ ବସବାସ କରୁଛନ୍ତି। ସେ ସେଠି ସବୁ କାରରେ ବୁଲେଇ ବୁଲେଇ ସବୁ ଜାଗା ଦେଖେଇଲେ, ବୁଝିଲା କି? ଦେଖ, for the first time his son, who lived like a prisoner in a big house, got the chance to see the outside world. ତ ସେ ମାନେ ପ୍ରଥମ ଥର ପାଇଁ ପିଲାଟି ତାର ରିଅଲ୍ ୱାର୍ଲଡ଼କୁ ଦେଖିବା ପାଇଁ ସମର୍ଥ ହେଲା, ଅର୍ଥ ଆଉଟସାଇଡ଼୍ ୱାର୍ଲଡ଼କୁ ସେ ଦେଖିଲା। କାହିଁକିନା ତାଙ୍କ ବାପା କେବେ ତାଙ୍କୁ ବାହାରକୁ ଛାଡ଼ନ୍ତି ନାହିଁ। ସବୁଆଡ଼େ ତ ଗରିବ ଲୋକ, ସେ କେବଳ ମହାଜନ ଥିଲେ। ସେଥିପାଇଁ ସେ ସବୁବେଳେ ଘର ଭିତରେ ରହି ରହି ଯେମିତି ତାକୁ ବନ୍ଦୀ ପରିକା ଲାଗୁଥାଏ, ବୁଝିଲା? ତ ସେଇ ଥରେ ପ୍ରଥମ ଥର ସେ ଗୋଟେ ଚାନ୍ସ ପାଇଲା ଯେ ଆଉଟସାଇଡ଼୍ ୱାର୍ଲଡ଼ ଦେଖିବା ପାଇଁ, ଅର୍ଥ ବାହାରର ଦୁନିଆକୁ ଦେଖିବା ପାଇଁ ସେ ପ୍ରଥମ ଥର ଗୋଟେ ଚାନ୍ସ ପାଇଲା। କିଏ ସେ? ସେ ଛୋଟ ପିଲାଟିଏ। Throughout the tour, his father was telling how these poor people were living in great difficulty. ତ ପୁରା ଟୁର୍ ମାନେ ଜାଣିଥିବ ଯେଉଁ ଭ୍ରମଣ କରିବା। ତ ସେ ସମ୍ପୂର୍ଣ୍ଣ ଭାବରେ ଯେଉଁ ଭ୍ରମଣ କଲେ, ତାଙ୍କ ବାପା କେବଳ ତାଙ୍କୁ କହୁଥାନ୍ତି, ତ ଦେଖିପାରୁଛୁ ଯେ ସେମାନେ ଯେଉଁ ଗରିବ ଲୋକମାନେ କେତେ ଗରିବ ଅବସ୍ଥାରେ ବାସ କରୁଛନ୍ତି, କେତେ ଅସୁବିଧାରେ ସେମାନେ ବସବାସ କରୁଛନ୍ତି, ବୁଝିଲେ କି? ଏମିତି କିଛି ପଚାରୁଥାନ୍ତି ପୁଅକୁ। On his way back, very satisfied, he asked his son, "Did you see how poor the farmers are?" ତାପରେ ଯେତେବେଳେ ଫେରି ଆସିଲେ ସେମାନେ, ସରିଗଲା ବୁଲାବୁଲି ସାରି ଫେରି ଆସିଲେ, ଭେରି ସାଟିସ୍ଫାଏଡ଼୍ ମାନେ ବହୁତ ସନ୍ତୁଷ୍ଟ ହେଇକି ନିଜେ ନିଜେ ଯେ ମୁଁ ପୁଅକୁ ନେଇ ଏତେ ସବୁ ଜିନିଷ ଦେଖେଇଦେଲି, ସେ ବୁଝିପାରିଥିବ ଯେ ମାନେ ଏତେ ଲୋକ କେତେ କଷ୍ଟରେ ରହୁଛନ୍ତି, କିନ୍ତୁ ସେ ବହୁତ ଖୁସିରେ ରହୁଛି। ଏକଥା ବୁଝିବା ପାଇଁ ତାଙ୍କୁ ସେତେବେଳେ ସାଟିସ୍ଫାଏ ଲାଗୁଥାଏ ତାଙ୍କ ବାପାଙ୍କୁ, ବୁଝିହେଲା? ତ ସେଥିପାଇଁ ସେ ପଚାରିଲେ ତାଙ୍କ ପୁଅକୁ। କ'ଣ ପଚାରିଲେ ଦେଖ। He asked his son, "Did you see how poor the farmers are?" ତ ଦେଖିପାରିଲୁ ଯେ କେତେ ଗରିବ ଏଇ କୃଷକମାନେ ସବୁ? What did you learn from this? ଏଥିରୁ ତୁମେ କ'ଣ ଶିଖିଲୁ? His son sadly replied, ତାର ପୁଅ ମାନେ ଦୁଃଖରେ, ବିଷାଦ ଭରା ଦୁଃଖରେ ଗୋଟେ ଉତ୍ତର ଦେଲା, "We have one dog, they have four." କହିଲା, ମୁଁ ଏଇଆ ଶିଖିଲି ଯେ ଆମର ଗୋଟାଏ କୁକୁର ଅଛି, କିନ୍ତୁ ତାଙ୍କର ଚାରିଟା ଅଛି କୁକୁର। We have one pool, but they have rivers. ମାନେ ଆମର ତ ଗୋଟିଏ ପୁଲ୍ ଅଛି, ମାନେ ଯେଉଁଟା ଗାଧୁଆ କରୁଛୁ। ପୁଲ୍ ଜାଣିଥିବ, ସୁଇମିଂ ପୁଲ୍ ହଉ ବା ଗୋଟେ ପୋଖରୀ ପରିକା ଯେଉଁ ପୁଲ୍ ତ ଜାଣିଥିବ ତୁମେ ନିଶ୍ଚିତ ଭାବରେ। But they have rivers. ସେମାନଙ୍କର ବଡ଼ ବଡ଼ ନଈ ଅଛି। We have artificial lamps, but they have the moon and stars. ଆମର ତ ଏମିତି ଆର୍ଟିଫିସିଆଲି ଆମେ ଲଗେଇଛୁ, ମାନେ ଯେଉଁ ଲ୍ୟାମ୍ପ ଲଗେଇଛୁ, ବତି ଲଗେଇଛୁ, ରାତିରେ ଜଳୁଛି, ସେଇଟା ଆର୍ଟିଫିସିଆଲ। ଆର୍ଟିଫିସିଆଲ ମାନେ ହେଉଛି କୃତ୍ରିମ, ବୁଝିହେଲା? କିନ୍ତୁ ସେମାନଙ୍କର ତ ନ୍ୟାଚୁରାଲି ମୁନ୍ ଆଉ ଷ୍ଟାର ଅଛନ୍ତି ତାଙ୍କ ଲାଇଟ୍। ଆହୁରି କ'ଣ କହିଛି ଦେଖ। We buy food, they grow theirs. ମାନେ ଆମେ ତ ଖାଦ୍ୟ କିଣି ଖାଉଛୁ, କିନ୍ତୁ ସେମାନେ ନିଜେ ଉତ୍ପାଦନ କରୁଛନ୍ତି, ମାନେ ନିଜେ ଉତ୍ପାଦନ କରି ଖାଉଛନ୍ତି। We have walls to protect us, they have friends. ତ ଆମର ଏମିତି ମାନେ ଯେଉଁ ୱାଲ୍ ସବୁ ଉଠିଛି, ବଡ଼ ବଡ଼ ୱାଲ୍, ଆମ ପ୍ରୋଟେକ୍ସନ୍ ପାଇଁ ଆମେ ୱାଲ୍ ଉଠେଇଛୁ। They have friends. କିନ୍ତୁ ସେମାନଙ୍କ ପାଖରେ ବନ୍ଧୁ ଅଛନ୍ତି। ଯଦି କିଛି ଅସୁବିଧା ହୁଏ, ସମସ୍ତେ ବନ୍ଧୁ ସମସ୍ତଙ୍କୁ ସାହାଯ୍ୟ କରିବେ। We have encyclopedias, they have Bibles. ଯେମିତି ଆମର ମାନେ ଏନସାଇକ୍ଲୋପିଡ଼ିଆସ୍ ଅଛି, ସେମିତି ତାଙ୍କର ବାଇବେଲ୍ସ ଅଛି, ମାନେ ଧର୍ମଗ୍ରନ୍ଥ ସବୁ, ବୁଝିଲେ କି? Thank Dad for showing me how poor we are. Really, I want to live with them there. ତାପରେ ସେଇଠି ସେ କହୁଛନ୍ତି ଯେ ମାନେ thank you dad, ମାନେ ବାପା, ତୁମକୁ ଧନ୍ୟବାଦ ଯେ ତୁମେ ମୋତେ ଦେଖେଇଦେଲ ଯେ କେତେ ଗରିବ ଆମେ, କେତେ ଗରିବ କୃଷକମାନେ ନୁହଁ, କେତେ ଗରିବ ଆମେ ନିଜେ, କେତେ ଗରିବ ସେମାନଙ୍କ ତୁଳନାରେ। Really, I want to live with them there. ମୁଁ ବାସ୍ତବରେ ଚାହୁଁଛି ଯେ ତୁମ ସହିତ ନ ରହି ତାଙ୍କ ସହିତ ରହିବି, ବୁଝିହେଲା କି? ନିଶ୍ଚିତ ଭାବରେ ଷ୍ଟୋରିଟି ବହୁତ କିଛି ଶିକ୍ଷା ତୁମକୁ, ମୋରାଲ ଏଜୁକେସନ୍ ଦେଇଥିବ। ଲାଇଫ୍ରେ ଭଗବାନ ଯାହାକୁ ଯେମିତି ଦେଇଛନ୍ତି, ବହୁତ ଭଲ ଦେଇଛନ୍ତି। କାହାକୁ ଉଚ୍ଚ କିମ୍ବା କାହାକୁ ନୀଚ ଏମିତି କିଛି ଭାବିବା କିଛି ଆବଶ୍ୟକତା ନାହିଁ। ନିଜ ନିଜ ତରିକାରେ ସମସ୍ତେ ଠିକ୍ରେ ଅଛନ୍ତି।
ତ ଆଶା କରୁଛି ଭିଡ଼ିଓଟି ପିଲାମାନେ ତୁମମାନଙ୍କୁ ଭଲ ଲାଗିଥିବ ନିଶ୍ଚିତ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିତ ଭାବରେ ଲାଇକ୍ କରିବ ଆଉ ଅନ୍ୟମାନଙ୍କ ସହିତ ମଧ୍ୟ ସେୟାର କରିବ ଆଉ କମ୍ପଲସରି ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ରେ କ୍ଲିକ୍ କରିବ। ତ ଆମେ ଆଉ ଗୋଟେ ଭିଡ଼ିଓରେ ତୁମମାନଙ୍କ ସହିତ ପୁଣି ଥରେ ଭେଟ ହେବୁ। So till then, take care.